ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଫେରାଇ ନେଉଛୁ 90 ଦଶକର ବଲିଉଡ ପ୍ରେମ କାହାଣୀ ପୃଷ୍ଠଭୂମି ଉପରକୁ। ବଲିଉଡ ଜଗତର ସୁପରଷ୍ଟାର ଅମିତାଭ ବଚ୍ଚନ କିମ୍ବା ଶାହରୁଖ ଖାନଙ୍କ କାହାଣୀଠାରୁ ଏ କାହାଣୀ ଅଧିକ ରୋମାଞ୍ଚିତ ଓ ରୋମାଞ୍ଚକର। ଦିନେ ଘରେ ଗୋଟିଏ ବେଳେ ଖାଦ୍ୟ ପାଇଁ ଆଉଟୁ ପାଉଟୁ ହେଉଥିବା ଅଳ୍ପ ଶିକ୍ଷିତ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଓହାଡ଼ ଗ୍ରାମର ସୁଖଦେବ ସେଠୀ ବନିଗଲେ ୟୁରୋପ ମହାଦେଶ କ୍ରୋଏସିଆ ଯୁବତୀଙ୍କ ପ୍ରେମରେ ପାଗଳ। ତାହା ଆପଣମାନେ ଶୁଣିଲେ ଆପଣମାନଙ୍କୁ ଲାଗିବ ଯେମିତି ଏକ ହିନ୍ଦୀ ଚଳଚ୍ଚିତ୍ରର କାହାଣୀ। ଅଭାବୀ ପରିବାରର ଥିବା ନୂଆଗାଁ ଗ୍ରାମ ପଞ୍ଚାୟତର ସୁଖଦେବ ସେଠୀ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଯାଇ ପହଞ୍ଚିଲେ ମାଲଦ୍ୱୀପରେ। ସେଠାରେ ଥିବା ଆରିଆନ ହୋଟେଲରେ ୱେଟର ବୟ ଭାବରେ କାମ କରୁଥିବା ଅଳ୍ପ ଶିକ୍ଷିତ ସୁଖଦେବଙ୍କ ସଂସ୍ପର୍ଶରେ ଆସିଥିଲେ ଦୀର୍ଘ 3500 କିଲୋମିଟର ସୁଦୂର ୟୁରୋପ ମହାଦେଶ କ୍ରୋଏସିଆର ପରିଭ୍ରମଣକାରୀ ଯୁବତୀ ତମରା। ଏଇଠୁ ହିଁ ଆରମ୍ଭ ହୋଇଥିଲା ଓଡ଼ିଆ ଯୁବକ ସୁଖଦେବ ଓ ୟୁରୋପିଆନ ଯୁବତୀଙ୍କ ନୂଆ ପ୍ରେମ କାହାଣୀ। ନିଜ ଅଲକ୍ଷ୍ୟରେ ଖାଦ୍ୟ ପରସୁ ପରସୁ ନିଜ ଆଖି ସହିତ ଆଖି ମିଶିଥିଲା ଅତିଥି ଭାବେ ରହିଥିବା ତମରାଙ୍କ ଆଖି ସହ। ଲଭ୍ ଇନ୍ ଫାର୍ଷ୍ଟ ସାଇଟ୍ ପରି ଶିହରଣ ଖେଳିଥିଲା ସୁଖଦେବଙ୍କ ମାନସ ପଟରେ। କିନ୍ତୁ ଫେରି ଯାଇଥିଲେ ମାଲଦ୍ୱୀପରୁ ନିଜ ଦେଶକୁ ତମରା। ହେଲେ ଭୁଲି ନଥିଲେ ଆଖି ଆଖିରେ ଇସାରା ପାଇଥିବା ସୁଖଦେବ। ହ୍ୱାଟ୍ସଆପ୍ ଜରିଆରେ ପ୍ରେମ ଭିଜା କଥା କହୁ କହୁ ସେମାନେ ବାନ୍ଧି ହୋଇଗଲେ ସାତ ଜନ୍ମର ସାଥୀ। ସାଉଦରିଆ ପାର ହୋଇ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ଗଢ଼ିଛନ୍ତି ଏକ ନୂଆ ଦୁନିଆ। ଭାରତୀୟ ନାଗରିକ ହେବା ପାଇଁ ଆବେଦନ କରିବା ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଅଛି ଅନେକ ଇଚ୍ଛା ଓ ଅଭିଳାଷ। ଭବିଷ୍ୟତ କହିବ ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ଯୋଡ଼ି ହେବାକୁ ଆସିଥିଲେ ବିଦେଶିନୀ ଯୁବତୀ ନା ନିଜ ମାୟାଜାଲରେ ଟାଣି ନେବେ ଓଡ଼ିଆ ଯୁବକଙ୍କୁ?
My name is Tamara. How I feel in Europe?
How you fell in love?
We met in Maldives. He was working in Maldives in one hotel, and I came for the vacation, and then we first met.
Who proposed first? Whether you or he?
He proposed first.
Or the
Yes. After we met in Maldives, we were in long distance relationship. We were talking with phone, and then we decided we will meet in Delhi once again.
Madam, kindly elaborate the story.
First, yes, we met in Maldives, and then I came back to Europe. I had to work, and we were in a long distance relationship. We were talking with phone, and then we decided to do a court marriage in New Delhi. So after like one year, we were long distance, and then I came to New Delhi. We did a court marriage. And then we applied for his visa for Europe so that he can work in Europe. And then we moved back to Europe. We stayed there for 2 years to work, and now we came to do a traditional Odisha wedding.
You are telling that
Yes, it's very rich culture. People are very nice. Food is amazing. I like too much in Odisha.
You are telling that
Yes, definitely I would take a citizenship of India. We are planning now to go to Brahmadand. No, which one?
No.
Lord Jagannath Temple.
Lord Jagannath.
Yes, we are planning next week to go to Puri. People are amazing, very kind, very nice, always helping, beautiful people.
ଏଟା କ'ଣ କହିବି, ଏଇଟା ତ ମାନେ କୋଇନ୍ସିଡେଣ୍ଟ ଭଳି ହେଇଗଲା ଗୋଟେ କହିବାକୁ ଗଲେ। ଆମେ ଆକ୍ଚୁଆଲି ବାହାରେ ଯେତେବେଳେ ମୁଁ କାମ କରୁଥିଲି ମାଲଦ୍ୱୀପ୍ସରେ, ତ ସିଏ ଏକ ଭିଜିଟର୍ ଭଳିଆ ଯାଇଥିଲେ। ତ ଏମିତି କୋଇନ୍ସିଡେଣ୍ଟ ଭଳିଆ ହେଇଥିଲା। ମୁଁ ବି କେବେ ଭାବିନଥିଲି କି ମୋର ବି ମାନେ ପ୍ରେମଟା ସକ୍ସେସ୍ ହେଇଯିବ। ବଟ୍ ଏଇଟା ଯାହା ହଉ, ଭଗବାନଙ୍କ ଦୟାରୁ ଏଇଟା ଆମର ସକ୍ସେସ୍ ହେଇଗଲା। ଆଉ
ମାଲଦ୍ୱୀପ୍ସରୁ କ୍ରୋଏସିଆ ପାଖାପାଖି।
ଆକ୍ଚୁଆଲି ସିଏ ଯେତେବେଳେ ଆସିଥିଲେ, ମୁଁ ତାଙ୍କୁ ଫାଷ୍ଟ ଦେଖିଲି। ଦେଖିଲା ପରେ ତ ମୁଁ ଜଷ୍ଟ ଏମିତି ଗୋଟେ ଏଜ୍ ଏ ଫ୍ରେଣ୍ଡ ଭଳି କଥା ହେଉଥିଲି। ତ ଷ୍ଟାର୍ଟିଂରେ ମୋତେ ସେ ଭଲ ଲାଗିଲେ ଆଉ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଆମ କଣ୍ଟ୍ରି ପ୍ରତି ମୋତେ ବହୁତ ମାନେ ମୋତେ ବି ଇଣ୍ଟରେଷ୍ଟ କରିଥିଲା। ତ ସେଥିପାଇଁ ମୁଁ ଧୀରେ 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 ହ୍ୱାଟ୍ସଆପ୍ରେ ତାଙ୍କ ସହିତ କଥା ହେଲା ପରେ ମୁଁ ହିଁ ମୋ ସାଇଡ଼୍ରୁ ମୁଁ ପ୍ରପୋଜ୍ ଦେଇଥିଲି, ତାଙ୍କୁ ପ୍ରପୋଜାଲ୍ ଦେଇଥିଲି। ତ ତାପରେ ସିଏ ବହୁତ ଷ୍ଟଡ଼ି କରିକି ମୋ ବିଷୟରେ ମୋତେ ସିଏ ଭଲସେ ଜାଣିଲା ପରେ ଯାଇକି ତାପରେ ଆକ୍ସେପ୍ଟ କଲେ।
କେତେ ଦିନ ପରେ ଆପଣଙ୍କ
ନିହାତି ସେ 6 ମାସ ପରେ, 6 ମାସ ପାଖାପାଖି ନେଇଯାଇଛନ୍ତି ସେ।
ଆକ୍ସେପ୍ଟ କରିବା ପରେ। ତାପରେ ଆମେ ଧୀରେ ଧୀରେ କଥା ହେଲୁ। ଆଉ କଥା ହେଲା ପରେ ତାପରେ ଯାଇ ଆମେ ଡିସାଇଡ଼୍ କଲୁ ବାହାଘର ପାଇଁ।